ଅଛନ୍ତି, ଯାହାଙ୍କୁ ଆମେ ମଞ୍ଚରେ ସ୍ୱାଗତ କରିବା। ସେ ହେଉଛନ୍ତି ଆମ ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ, ପାନୀୟ ଜଳ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ରବି ନାରାୟଣ ନାୟକ ମହୋଦୟ। ଗୋଟେ ଜୋରଦାର ତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ଆଉ ତାଙ୍କୁ ମଞ୍ଚକୁ ନେଇ ଆସୁଛନ୍ତି ସିନିୟର ଆଙ୍କର ନ୍ୟୁଜ୍ 18 ଓଡ଼ିଆ ରାଜା ଉଦିତ ବିଷୋୟୀ। ଆମର ଏଇ ସେସନର ଟପିକ ବଢ଼ିଲେ ଗାଁ ବଢିବ ଓଡ଼ିଶା।
ନମସ୍କାର। ଆତ୍ମନିର୍ଭର ଓଡ଼ିଶା 2025ର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଅନେକ ସମ୍ବାଦ ଏ ଭିତରେ ହେଇଗଲାଣି ଏବଂ ଯେଉଁ ବିଷୟ ଉପରେ ଆଜି ଆମେ ମଞ୍ଚରେ କଥା ହେଉଛନ୍ତି, ଆତ୍ମନିର୍ଭର ଓଡ଼ିଶା। ଆତ୍ମନିର୍ଭର ଓଡ଼ିଶା ସେଇଠୁ ସମ୍ଭବ ଯେଉଁ ବାବଦରେ ବର୍ତ୍ତମାନ ଆମେ କଥା ହେବାକୁ ଯାଉଛନ୍ତି, ବଢ଼ିଲେ ଗାଁ ବଢ଼ିବ ଓଡ଼ିଶା। କାହିଁକି ଆମେ ଏ ବିଷୟ ନେଇଛୁ, କାହିଁକି ଆମେ ଏ ଟପିକ ନେଇଛୁ, ତାର ଉତ୍ତର ମଧ୍ୟ ଆମେ ଖୋଜିବା। ଆମ ସହିତ ଆଜି ମଞ୍ଚରେ ଯେଉଁ ଅତିଥି ଅଛନ୍ତି, ଗାଁ ସହିତ ଜଡ଼ିତ, ଗାଁର ଛୁଆ, ଗାଁର ପିଲା ଏବଂ ଗାଁରେ ଲୋକମାନଙ୍କର କଣ ଅସୁବିଧା, ଗାଁ କେମିତି ବଢିପାରିବ ସେ ଦିଗରେ ସେ କାମ କରୁଛନ୍ତି। ଆମ ସହିତ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଏବଂ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ରବି ନାରାୟଣ ନାୟକ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆତ୍ମନିର୍ଭର ଓଡ଼ିଶାର ଏ ମଞ୍ଚକୁ। ଶ୍ରୀଯୁକ୍ତ ନାୟକ, ଆତ୍ମନିର୍ଭର ଓଡ଼ିଶା କଥା ଯେତେବେଳେ କୁହାଯାଉଛି, ସେତେବେଳେ ଗାଁ କଥା ପ୍ରଥମେ ଆସୁଛି, କାରଣ ବିକାଶ, ଉନ୍ନତି, ଲୋକଙ୍କର ଉନ୍ନତି କଥା ଯେତେବେଳେ କୁହାଯାଉଛି, ଗାଁର କେତେ ଉନ୍ନତି ହେଇଛି ସେଇଠୁ ହିଁ ସାର୍ଟିଫିକେଟ ମିଳେ। ତ ଆପଣଙ୍କୁ ଯେତେବେଳେ ଏଇ ବିଭାଗ ମିଳିଛି, ଆପଣ ଏଇ କିଛି ମାସ ହେଲା କାମ କଲେଣି ସେ ଦିଗରେ, ଗାଁର କେତେ ବିକାଶ ହେଇପାରିଛି ଏବଂ ଗାଁର ଲୋକମାନେ, ଗାଁର ଯୁବକ ଆତ୍ମନିର୍ଭର ହେବା ପାଇଁ ଗାଁରେ ସେମିତି କେତେ ସୁଯୋଗ ସୃଷ୍ଟି ହେଇପାରିଛି ବୋଲି ଆପଣ ଭାବନ୍ତି?
ମୁଁ ଆଜି ନ୍ୟୁଜ୍ 18କୁ ଧନ୍ୟବାଦ ଦେବି ଯେ ଆପଣମାନେ ମୋତେ ଡାକିଛନ୍ତି ଆତ୍ମନିର୍ଭର ଓଡ଼ିଶାକୁ ଆଗକୁ ନେବା ପାଇଁ। ଆପଣମାନେ ଯେଉଁ କନସେପ୍ଟ ରଖିଲେ, ବଢ଼ିଲେ ଗାଁ ବଢ଼ିଲେ ଓଡ଼ିଶା, ସରକାରଙ୍କ ତରଫରୁ ଯୋଜନା ଅଛି ବିକଶିତ ଗାଁ ବିକଶିତ ଓଡ଼ିଶା। ଏବଂ ବିକଶିତ ଗାଁ ବିକଶିତ ଓଡ଼ିଶାରେ ଆପଣମାନେ ସମସ୍ତେ ଜାଣନ୍ତି ଯେ ଭାରତ ସ୍ୱାଧୀନତା ହେବାର ଯେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ସେହି ସମୟରେ ଗୋଟିଏ କଥା କହିଥିଲେ, ଯେତେବେଳେ ଗାଁର ଉନ୍ନତି ହେବ ସେତେବେଳେ ଦେଶର ଉନ୍ନତି ହେବ। ସେଇଥିପାଇଁ ସେ ଗୋଟିଏ କଥା କହିଥିଲେ, କାଟି ପିନ୍ଧ କୁଟି ଖାଅ। ଏ ବିଷୟକୁ ଯଦି ଆମେ ହୃଦୟଙ୍ଗମ କରିବା, ତାହେଲେ ଗାଁ ବିଷୟରେ ନିଶ୍ଚିତ ଭାବରେ ସମସ୍ତଙ୍କର ଶ୍ରଦ୍ଧା ସ୍ନେହ ରହିଛି। ସେହି ଦୃଷ୍ଟିରୁ ଆଗାମୀ ଦିନରେ ବି ଗୋଟିଏ ଲକ୍ଷ୍ୟ ଅଛି। ଆଉ ସେ ଲକ୍ଷ୍ୟ ଭିତରେ ମୋର ବିଭାଗର ଯେତେବେଳେ ପଞ୍ଚାୟତରାଜ ବିଭାଗ ଅଛି, ଏ ପଞ୍ଚାୟତରାଜ ବିଭାଗର ଯେଉଁମାନେ ଗରିବ ଅଛନ୍ତି, ଯେଉଁମାନେ ଚାଷୀ ଅଛନ୍ତି, ଯେଉଁମାନେ ଖଟିକିଆ ମୂଲିଆ ଅଛନ୍ତି, ଏମାନଙ୍କର ବ୍ୟବସ୍ଥା ଭିତରେ ଗୋଟେ ଗୋଟେ ପାହାଚ ଆଗେ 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 ଯାଇଛି। ତାରି ଭିତରେ ଏବେ ନୂଆ ସରକାରଙ୍କର ଦାୟିତ୍ୱ ଥିବା ଦୃଷ୍ଟିରୁ ଏ ଗାଁର ବ୍ୟବସ୍ଥା ଭିତରେ ଯୁବକ, ମାତୃଶକ୍ତି, ଚାଷୀ, ଖଟିଖିଆ, ମୂଲିଆ, ଏ ସମସ୍ତଙ୍କର ବ୍ୟବସ୍ଥାକୁ ଯଦି ଠିକ ଭାବରେ ସଂଯୋଜନା ହେଇପାରିବ, ତାହେଲେ ସେ ଗାଁର ବିକାଶ ହେଇପାରିବ। ଆଉ ସେ ଦୃଷ୍ଟି ନେଇ ଗାଁର ମୌଳିକ ଆବଶ୍ୟକତା ଅଛି। ମୌଳିକ ଆବଶ୍ୟକତା ଭିତରେ ରାସ୍ତା ଅଛି, ପାଣିର ବ୍ୟବସ୍ଥା ଅଛି, ସ୍କୁଲର ବ୍ୟବସ୍ଥା ଅଛି, ସ୍ୱାସ୍ଥ୍ୟର ବ୍ୟବସ୍ଥା ଅଛି। ତା ସଙ୍ଗେ ସଙ୍ଗେ ଯେଉଁମାନେ ବାସ କରନ୍ତି ତାଙ୍କ ଘରଠାରୁ ଆରମ୍ଭ କରି ପ୍ରତ୍ୟେକ ବ୍ୟବସ୍ଥାକୁ ସରକାରଙ୍କ ପାଖରେ ବିଭିନ୍ନ ଯୋଜନା ମାଧ୍ୟମରେ ସମ୍ପୃକ୍ତ ରହିଛି। ଏ ପ୍ରକାର ବ୍ୟବସ୍ଥାକୁ କାର୍ଯ୍ୟାନ୍ୱୟନ କରିବା ପାଇଁ ମୋ ପାଖରେ କିଛିଟା ପ୍ରମୁଖ ଭୂମିକା ଅଛି। ସେ ଭୂମିକା ହେଲା ରାସ୍ତା। ଆଜି ରାସ୍ତା କରିବା ପାଇଁ ଆମେ ଚିନ୍ତନ କରିଛୁ ଯେ ଆମେ 150 ଲୋକ ଜନସଂଖ୍ୟା ବିଶିଷ୍ଟ ଗାଁକୁ ଆମେ ରାସ୍ତା ସଂଯୋଗୀକରଣ କରିବୁ ଏବଂ 150ରୁ ତଳ ଥିବା ରାସ୍ତାକୁ ବି ଆମେ ସଂଯୋଗୀକରଣ କରିବୁ। ଦୁଇ ପ୍ରକାର ନିଷ୍ପତ୍ତି ନେଇଛୁ। ଏ ବି ଏ ସରକାର ଗୋଟେ ଟାଇମ୍ ବାଉଣ୍ଡ ୱାର୍କ ରଖିଛୁ। ଦ୍ୱିତୀୟ ବିଷୟ ଆମେ ରଖିଛୁ, ଏ ବିଷୟଟା ମୁଁ ଏଥିପାଇଁ ଆଉ ଟିକେ କନଫ୍ୟୁଜ ହଉଥିବେ ଯେ ଏଇଟା ହେମିତି କହିଦେଲେ କହୁଥିବେ। ମୋ ଆରଡି ବିଭାଗ ଏଟାକୁ କରିଛି, 100-150 ଜନସଂଖ୍ୟାକୁ କନେକ୍ଟ କରିବୁ ଆମେ। 2029 ସୁଦ୍ଧା ଆମେ କନେକ୍ଟ କରିବୁ। ଆଉ ଆମେ କନେକ୍ଟ କରିବୁ, ବାକି 150 ତଳେ ଥିବାଟା ଆମର ପିଆର ଡିପାର୍ଟମେଣ୍ଟ କରିବ। ଏଥିପାଇଁ ଆମକୁ 3000 30,000 କିଲୋମିଟର RT କରିବ ଏବଂ 10,000 କିଲୋମିଟର PR department କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପାଣିର ବ୍ୟବସ୍ଥା ଆସିଲା। ପାଣିର ଆମେ କହୁଛୁ ଗୋଟେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଅମୃତ ସରୋବର। ଆଜି ବି ଆମେ ଅମୃତ ସରୋବରକୁ ଆମେ କନଭର୍ଜେନ୍ସରେ ଆମେ କରୁଛୁ। କିଛି ଆମେ ବିଜିପିରେ ରଖିଛୁ, କିଛି ଏବେ ରିଜନାଲ ଯୋଉଟା ଇମ୍ବାଲାନ୍ସକୁ ବାଲାନ୍ସ କରିବା ପାଇଁ ଯୋଉ ଫଣ୍ଡ ଅଛି, ଉତ୍ତର ଦକ୍ଷିଣ ପଶ୍ଚିମ ଯୋଉ ବାଲାନ୍ସ ଫଣ୍ଡ ଅଛି, ତାକୁ ନେଇ ଆମେ MG energy ସହିତ ଯୋଡ଼ିକି ଆମେ ପାଣିର ବ୍ୟବସ୍ଥା, ଗାଧୋଇବା ପାଇଁ ପାଣିର ବ୍ୟବସ୍ଥା କରିବୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯୋଉ ଗାଁରେ ରଖୁଥିବା ଗରିବ ଲୋକଙ୍କ ଆମେ ଘର ଦେବୁ। ଆଉ ସେ ଘର ଭିତରେ ଆମେ 38 ଲକ୍ଷ ଘର ବର୍ତ୍ତମାନ ଆମେ ନୂଆ ପଞ୍ଜୀକୃତ ହେଇଛି। ଆଉ ନୂଆ ପଞ୍ଜୀକୃତ ହେଇଥିବା 38 ଲକ୍ଷ ଘରକୁ ଆମେ କେମିତି କମ୍ପ୍ଲିଟ କରିବୁ, ଏଥି ଭିତରେ କେନ୍ଦ୍ର ସରକାର ଗୋଟିଏ କଥା କହିଛନ୍ତି, 4 ଲକ୍ଷ ଖଣ୍ଡେ ଏପଟ ସେପଟ ହେଇଛି, ବାକି 34 ଲକ୍ଷ ଆମେ ଲୋକଙ୍କୁ ଘର ଦେବୁ। ଘରରେ ଖାଇବାର ବ୍ୟବସ୍ଥା ଅଛି, ଘରର ପାଣିର ବ୍ୟବସ୍ଥା ଅଛି, ଘରରେ ସୋଲାର ଲାଇଟର ବ୍ୟବସ୍ଥା ଅଛି, ଘରରେ ରାସନ କାର୍ଡର ବ୍ୟବସ୍ଥା ଅଛି।
ତ ଗୋଟେ ଗାଁରେ ସବୁ ପ୍ରକାର ମୌଳିକ ସୁବିଧା ସୁଯୋଗ ଆପଣ ଯୋଗାଇ ଦଉଛନ୍ତି। ଗୋଟେ ଯୁବକ ଯେତେବେଳେ ଗାଁରୁ ବାହାରୁଛି ଚାକିରି କରିବା ପାଇଁ, କାମ ଖୋଜିବା ପାଇଁ, ସେ ସବୁବେଳେ ସହରକୁ ଯାଉଛି। ଶ୍ରୀଯୁକ୍ତ ନାୟକ, ଆପଣଙ୍କର ଏଇ ଅମଳରେ ଆପଣ ସେମିତି କିଛି ଚିନ୍ତା କରୁଛନ୍ତି କି ଗାଁରେ ବି ଏମିତି କିଛି ପ୍ରକଳ୍ପ ତିଆରି ହେବ, ଗାଁରେ ବି ଏମିତି ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ, ଗୋଟେ ଯୁବକଟିଏ ଭାବିବ କି ମୁଁ ଗାଁରେ ରହିବି, ମୁଁ କାମ କରିବି, ମୁଁ ଭିଟାମାଟିରେ ରହିବି, ଘର ସହିତ ରହିପାରିବି, ସେମିତି ବି ସମ୍ଭାବନା ଅଛି ଆମ ପାଖରେ?
ନିଶ୍ଚିତ ଭାବରେ ଯେ ଆମେ ଗୋଟେ ସେମି ସ୍କିଲ୍ ଅଛି, ଯୋଉ ସେମି ସ୍କିଲ୍ର ଗାଁର ବ୍ୟବସ୍ଥା ଭିତରେ ରହୁଛି। ସେଇ ଦୃଷ୍ଟିରୁ ଦୀନଦୟାଲ ଗ୍ରାମୀଣ ଉଦ୍ୟୋଗ ଯୋଜନା ଯୋଉଟା ଅଛି, DDGKY, ଡିଡିଜିକେରେ ଆମେ 2,17,000 ଆମେ ଟ୍ରେନିଂ ଦେଇଥିଲୁ। କାହାକୁ 6 ମାସ, କାଲିକି 4 ମାସ ଏ ପ୍ରକାର ଟ୍ରେନିଂ ଦେଇଥିଲୁ ଏବଂ ତାକୁ ବି ତାଙ୍କ ଭିତରୁ 1,08,000 ଆମେ ତାଙ୍କୁ ବିଭିନ୍ନ ବିଭାଗରେ ଆମେ ନିଯୁକ୍ତି କରିଛୁ। ଏବେ ଆମେ ଆଉ ଗୋଟିଏ ଏବେ ଟ୍ରେନିଂ ଦଉଛୁ, ଯୋଉଟା କି ଆମେ RTO ମାଧ୍ୟମରେ, ଆମେ RTD ମାଧ୍ୟମରେ ଆମେ ଟ୍ରେନିଂ ଦଉଛୁ। ଆଉ ଏମିତି ବି ତିନିଟା ହେଇଛି। ସେଥିରେ ଆମେ 50,000 ଦେବୁ, ଯୁବକମାନଙ୍କୁ 50,000 ଦେବୁ, ଯେଉଁମାନେ ଗାଁ ଭିତରେ ଯୋଉ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଭିତରେ ସେମାନେ ନିଯୁକ୍ତିର ବ୍ୟବସ୍ଥା ଆମେ ତାଙ୍କୁ ଦେବୁ। ଏହା ପରିବର୍ତ୍ତରେ ବି ଗୋଟିଏ ଗାଁର ଯଦି ଚିନ୍ତନ କରାଯାଏ, ଗୋଟେ ଗାଁର ବି ଆପଣମାନେ ବିଭିନ୍ନ ଭାବରେ ଆମେ ଉନ୍ନତି କରିପାରିବା। ଆପଣ ଦେଖନ୍ତୁ ଯେ ଯୋଉ ପାଣି ଯୋଉ ଅଛି, ପାଣିର ପାଇଁ ବି ଆମେ 2 ଜଣ ନିଯୁକ୍ତି କରିପାରିବା। ଯେଉଁମାନେ ଋଣ କରୁଛନ୍ତି, ଋଣ କରୁଥିବା ବି ତାକୁ ବି 2 ଜଣ ଆମେ ରଖିପାରିବା। ଯେଉଁମାନେ ଇଲେକ୍ଟ୍ରିକ ସଂଯୋଗ କରୁଛନ୍ତି, ତାକୁ ବି 2 ଜଣ କରିବା। ଯେଉଁମାନେ MG energy କାମ କରୁଛନ୍ତି, ଏ ପ୍ରକାର ବ୍ୟବସ୍ଥା ଭିତରେ ଆମେ ଯୋଉ ଫାଇନାନ୍ସ କମିଶନ ସାଙ୍ଗରେ କଥାବାର୍ତ୍ତା ହେଇଛୁ ଏବଂ ଯୋଉ ଆମେ ଡ୍ରାଫ୍ଟ କରିକିରା ଦେଇଛୁ, ସେ ଡ୍ରାଫ୍ଟ ଭିତରେ ଗୋଟିଏ ଗାଁରେ 23 ଜଣ ଯୁବକ ନିଯୁକ୍ତି ପାଇପାରିବେ। 23 ଜଣ ଯୁବକ। ଆଜି ବି କିଛି ଯୁବକ ଯୋଉ SCM, ଆମର ଗାଁ ସାଥୀ, ଏ ପ୍ରକାର ଅନେକ MBK, CRP, ପ୍ରାଣୀ ମିତ୍ର, କୃଷି ମିତ୍ର, ଏସବୁ ବି ନିଯୁକ୍ତିର ଗୋଟିଏ ପ୍ରକ୍ରିୟା।
ତ ଏବେ ସେ ସମୟ
ସେ ପ୍ରକାର ପ୍ରକ୍ରିୟା ଭିତରେ ଆମେ ଗୋଟେ ଗାଁରେ 23 ଜଣ ନିଯୁକ୍ତି ପାଇପାରିବେ, ସେମାନେ ନିଜେ ନିଜର ଗୋଟେ ଠିଆ ହେଇପାରିବେ ଗାଁରେ ରହିକିରା।
ତ ଏବେ ସେ ସମୟ ଆସିସାରିଛି।
ଏ ପ୍ରକାର ବି ଚିନ୍ତନ କରିଛୁ, ଏ ପ୍ରକାର ଫର୍ମାଟ ହେଇପାରିବ।
ଏଇଟା ଏବେ ସେ ସମୟ ଆସିସାରିଛି କି ଆମେ କୁଶଳୀ ଶ୍ରମିକ ହୁଅନ୍ତୁ, ଅଣକୁଶଳୀ ଶ୍ରମିକ ହୁଅନ୍ତୁ, କି ଗାଁରେ ଯଦି ଗୋଟେ ପିଲା ପ୍ଲମ୍ବର କାମ ଶିଖିଛି, ଇଲେକ୍ଟ୍ରିକ କାମ ଶିଖିଛି କି ଆଉ କିଛି କାମ ସେ ଶିଖିଛି, ତାକୁ ଟ୍ରେନିଂ ଦିଆଯାଇଛି, ତାହେଲେ ସେ ଆଉ ବାହାରକୁ ଯିବାକୁ ପଡିବନି। ଯଦି ପ୍ଲମ୍ବର କାମ ଶିଖିଛି, ତାକୁ ସରକାର ଗାଁରେ ହିଁ କାମ ଦେଇପାରିବେ। ସେ ଗାଁରେ ରହିକି କାମ କରିକି ରୋଜଗାର କରିପାରିବ, ଘର ଚଳେଇ ପାରିବ।
ଦେଖନ୍ତୁ, ଏଥିପାଇଁ ମୁଁ ଏ ଭିତରେ 2-3 ଥର ଗସ୍ତ କଲିଣି, ଯୋଉଟା କି ମାଇଗ୍ରେସନ ପ୍ରୋନ୍ ଏରିଆ ଅଛି, ଦାଦନ ଏରିଆ ଅଛି। ଏବଂ ଦାଦନ ମୁକ୍ତର ମୋର ଶବ୍ଦ, ମୋର ମୁହଁରୁ ଶବ୍ଦ ବାହାରିଛି। ସରକାର ନିର୍ଣ୍ଣୟ ନେଇନଥିଲେ, କିନ୍ତୁ ମୁଁ ନିର୍ଣ୍ଣୟ ନେଇଛି। ଆଉ ମୋର ସେ ସ୍ୱାଭିମାନ ଅଛି ଯେ ମୁଁ ଦାଦନ ମୁକ୍ତ କରିପାରିବି, ମୋର କନଫିଡେନ୍ସ ଅଛି। ଆଉ କେମିତି କରିବି ଦେଖନ୍ତୁ ଯେ ଗୋଟେ ଗରିବ ଲୋକକୁ ମୁଁ ବହୁତ ଗାଁ ବୁଲିଲା ଭିତରେ, ବହୁତ ଲୋକଙ୍କୁ ପଚାରିଲା ଭିତରେ, ବହୁତ ଦାଦନ ଯିବା ଲୋକଙ୍କୁ ପଚାରିଲା ଭିତରେ, ପିଢି ପିଢି ଦାଦନ ଯିବା ଭିତରେ ମୁଁ ଯୋଉ ବିନ୍ଦୁ ଗୁଡାକ କିଛି କିଛି ଲକ୍ଷ୍ୟ କରିଛି, ମୁଁ ଆପଣଙ୍କ ସମ୍ମୁଖରେ ନିଶ୍ଚିତ ଭାବରେ 2 3ଟା କଥା କହିବି ଯେ ସେମାନେ ଜାଣିନାହାନ୍ତି, ସ୍କିମ୍ ଜାଣିନାହାନ୍ତି, ସେମାନେ ଗୋଟେ ଲେବର କାର୍ଡ ବିଷୟରେ ଜାଣିନାହାନ୍ତି, ଜବ୍ କାର୍ଡ ବିଷୟରେ ଜାଣିନାହାନ୍ତି, କେତେ ଟଙ୍କା ଏଠି ଆମେ କେତେ ଦିନ କାମ କରିବୁ ସେମାନେ ଜାଣିନାହାନ୍ତି, କେତେ ଟଙ୍କା ଆମେ ରୋଜଗାର କରିବୁ, କୋଉଠି ଗଲେ ରୋଜଗାର କରିବୁ। ତାଙ୍କର ଯଦି 4 ଜଣ ଅଛନ୍ତି କି 2 ଜଣ ଅଛନ୍ତି, ସ୍ୱାମୀ ସ୍ତ୍ରୀ ଅଛନ୍ତି କି ସ୍ୱାମୀ ସ୍ତ୍ରୀ ସଙ୍ଗେ ବାପା ମା ଅଛନ୍ତି କି ଦି ପିଲା ଅଛନ୍ତି, ଏ ପ୍ରକାର ବ୍ୟବସ୍ଥା ଭିତରେ ଆମେ କେତେ ରୋଜଗାର କରିପାରିବୁ, ଦିନକୁ ଆମର କେତେ ଇନକମ୍ ହେବ, ଏ ପ୍ରକାର ଯଦି ଗଣିତ କରି ଦିଆଯାଏ, ଆଉ ସେ ଗଣିତ ଭିତରେ ଯୋଉଟା ନିର୍ଣ୍ଣୟ ହଉଛି, ସେ ନିର୍ଣ୍ଣୟ ଭିତରେ ସେମାନେ 50-60 ହଜାର ଟଙ୍କା ଗୋଟେ ଦଲାଲ ପାଖରୁ ପାଉଛନ୍ତି। କିନ୍ତୁ ଆମେ ସରକାର ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଗରିବ କଲ୍ୟାଣ ଯୋଜନା ଠାରୁ ଆରମ୍ଭ କରି ଆଜି ଯୋଉ ନୂଆ ସରକାର ଆସିଛି ଓଡ଼ିଶାରେ, ସେ ନୂଆ ସରକାରଙ୍କ ଯୋଜନା ଭିତରେ ସେ ତାଠାରୁ ଅଧିକ ରୋଜଗାର କରିପାରୁଛି। କିନ୍ତୁ ସେ ସେଥିପାଇଁ ଟ୍ରେନିଂର ଆବଶ୍ୟକତା ଅଛି, ସେଥିପାଇଁ ଆୱାରନେସର ଆବଶ୍ୟକତା ଅଛି। ସେ ଆୱାରନେସର ବ୍ୟବସ୍ଥାକୁ ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି। ମୁଁ ସେଇଥିପାଇଁ ଝଗଡ଼ା କରେ। ମୁଁ ହାଉସରେ ଝଗଡ଼ା କରିବାର ଉଦ୍ଦେଶ୍ୟ ଅଛି, ଯେଉଁମାନେ ଦାୟିତ୍ୱ ନେଇଛନ୍ତି ସେମାନେ ଗାଁକୁ ଯାଇନାହାନ୍ତି, ଗରିବକୁ ଦେଖି ନାହାନ୍ତି, ଗାଁର କନସେପ୍ଟ କଣ ଚିନ୍ତା କରିନାହାନ୍ତି, ବ୍ୟବସ୍ଥା କେମିତି ହେଇପାରିବ?
ଦାଦନ ସମସ୍ୟା ଗୋଟେ ସବୁବେଳେ ରହି ଆସିଛି ଏବଂ ଆପଣ ଯେତେବେଳେ ସରକାରକୁ ଆସିନଥିଲେ ଆପଣ ମଧ୍ୟ ଏଇ କଥାକୁ ଉଠାଉଥିଲେ। ଏବେ ଆପଣ ଗ୍ରାମାଞ୍ଚଳରେ ଯୋଉଭଳି କାମ କରୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ଏଇ ବିଶ୍ୱାସ ଦେଇପାରିବେ କି ଲୋକମାନଙ୍କୁ କି ଓଡ଼ିଶାରେ ଦାଦନ ଶ୍ରମିକ ବା ଦାଦନ ସମସ୍ୟା କମିଲାଣି ଏବଂ ଏମିତି କିଛି ଟାର୍ଗେଟ, ଏମିତି କିଛି ଲକ୍ଷ୍ୟ ବି ଅଛି ଆପଣଙ୍କର କି ଆଉ ଏ ଦାଦନ ସମସ୍ୟା ଲୋକମାନଙ୍କୁ ଆଉ ଭୋଗିବାକୁ ପଡିବନି ଆଗାମୀ ସମୟରେ?
ଏଇଥିପାଇଁ ଧର ସରକାରଙ୍କୁ ମୁଁ ଧନ୍ୟବାଦ ଦେବି, ଟାସ୍କ ଫୋର୍ସ କମିଟି କରିଛନ୍ତି ଏବଂ ଟାସ୍କ ଫୋର୍ସ କମିଟି ଭିତରେ ଦୁଇ ଭାଗ ବି କରିଛନ୍ତି, ଯାହାର ଚେୟାରମ୍ୟାନ ଅଛନ୍ତି କେ ବି ସିଂହଦେଓ, ଡେପୁଟି ସିଏମ୍ ଅଛନ୍ତି, ଏବଂ ଆଉ ଗୋଟେ ସବ୍ କମିଟିରେ ମୁଁ ଚେୟାରମ୍ୟାନ ଅଛି ଏବଂ ମୁଁ ଗୋଟେ ଗସ୍ତ ବି କରିଛି, ମୋ ଡିପାର୍ଟମେଣ୍ଟକୁ ନେଇକିନା ମୁଁ ଗସ୍ତ ବି କରିଛି। ଏବଂ ଗସ୍ତ କଲାବେଳେ ଆମେ ଅନୁଭବ କଲୁ ଯେ ଗୋଟେ ଆମେ 2 ଘଣ୍ଟା ଭିତରେ ଆମେ 8 ଜଣଙ୍କୁ ଆମେ ରାସନ କାର୍ଡ ଦେଲୁ, 2 ଘଣ୍ଟା ଭିତରେ। ମାନେ ଚିନ୍ତା କରନ୍ତୁ, ଏ କାମ କିଏ କରିବ? ଯାହାର ଯୋଉ ଦାୟିତ୍ୱ ଅଛି। ଆଜି ଆମେ 300 ଦିନ କାମ ଦଉଛୁ, ଗରିବ ଲୋକଙ୍କୁ 300 ଦିନ କାମ ଦଉଛୁ। ଯୋଉ ଗରିବ ଲୋକକୁ 300 ଦିନ କାମ କରୁଛି, ସେ ପାଉଛି କି ଟଙ୍କା ପାଉଛି କି ନ ପାଉଛି, ତାର ଆକାଉଣ୍ଟେବିଲିଟି କିଏ? ସେଇଥିପାଇଁ ସେ ବିଡିଓ ଠାରୁ ଆରମ୍ଭ କରି ଇଭିନ୍ ଗାଁ ସାଥୀ ପର୍ଯ୍ୟନ୍ତ, ମେଟ୍ ପର୍ଯ୍ୟନ୍ତ, ଯୋଉମାନେ ପିଓ ଅଛନ୍ତି, ଯୋଉମାନେ ଜେଇ ଅଛନ୍ତି, ସମସ୍ତଙ୍କର ଦାୟିତ୍ୱ ଅଛି। ଯିଏ ଯଦି ଦାୟିତ୍ୱ ନିର୍ବାହ ନ କଲା, କିନ୍ତୁ ତା ଉପରେ ଯଦି ଅଙ୍କୁଶ ନ ରଖିବ ସରକାରଙ୍କର, ତାହେଲେ ଗରିବ ଲୋକଟା କେବେ ବି ଆଗକୁ ଯାଇପାରିବ ନାହିଁ। ସେ ଦୃଷ୍ଟିରେ ଆମର ଯୋଜନା ଅଛି ଯେ ଏ ପ୍ରକାର ଯେଉଁମାନେ ଅନ୍ୟାୟ କରିବେ, ଯେଉଁମାନେ ଏବେ ଘର, ମୁଁ ଆପଣଙ୍କୁ କହିବି ଯେ ଆମେ ଘର ଦଉଛୁ, ଘର ଦେଲା ଭିତରେ ଧନୀ ଲୋକ ଘର ପାଉଛି, 2 ମହଲା ବାଲା 3 ମହଲା କରୁଛି, କିନ୍ତୁ ତା ଉପରେ କିଛି ଆକ୍ସନ ନାହିଁ। କିନ୍ତୁ ଆଗାମୀ ଦିନରେ ଯଦି 2 ମହଲା ବାଲା ଘର ପାଇବ, ଯୋଉ ଅଫିସର ଥିବ ସେଇଠି, ସେ ଅଫିସର ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ ହେବ। ଏ ପ୍ରକାର ନିର୍ଣ୍ଣୟ ଏ ସରକାର ନେଇଛି। ତ ସେଇ ଦୃଷ୍ଟିରୁ ଆମେ କରିକିରା ଦେଖେଇବୁ ବୋଲିକା ମୋର ମନରେ ହୃଦବୋଧ ଅଛି।
ରବି ନାରାୟଣ ନାୟକଙ୍କୁ ନେଇକି ବହୁତ ଚର୍ଚ୍ଚା ହୁଏ କି ରବି ନାରାୟଣ ନାୟକ ଏମିତି ଗୋଟେ ବିଭାଗ ପାଇଛନ୍ତି ଯିଏକି ତାଙ୍କ ପରିଚୟ ସହିତ ଜଡ଼ିତ। ରବି ନାୟକ ଗାଁରୁ ଆସନ୍ତି ଏବଂ ଗାଁର କଷ୍ଟ, ଗାଁର ସମସ୍ୟା ଜାଣନ୍ତି। ଆପଣ ଯେତେବେଳେ ଗ୍ରାଉଣ୍ଡକୁ ଦେଖନ୍ତି, ଗ୍ରାଉଣ୍ଡକୁ ଯାଆନ୍ତି, ଯୋଉଠି ଯାହା ସମସ୍ୟା ହୁଏ ଆପଣ ସେଇଠି ବି ତାଗିଦ କରିଦିଅନ୍ତି। ତ ଏଇଠି ଆତ୍ମନିର୍ଭର ଓଡ଼ିଶା ମଞ୍ଚରେ ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି କି ରବି ନାରାୟଣ ନାୟକଙ୍କର ସ୍ୱପ୍ନର ଗାଁ କଣ ଏବଂ 2036 ବିକଶିତ ଓଡ଼ିଶାର ଯୋଉ ସ୍ୱପ୍ନ ବର୍ତ୍ତମାନ ଆମେ ଦେଖୁଛନ୍ତି, ସେଇ ସମୟରେ ରବି ନାରାୟଣ ନାୟକଙ୍କର ସ୍ୱପ୍ନର ଗାଁ କୋଉଠି ଥିବ?
ମୋ ସ୍ୱପ୍ନର ଗାଁ ଏମିତି ହେବ, 2036 ମସିହାରେ ଭାରତ ଓଡ଼ିଶା ପ୍ରଦେଶ 100 ବର୍ଷ ପୂର୍ତ୍ତି ପାଳନ କରିବ ଏବଂ 100 ବର୍ଷ ପୂର୍ତ୍ତି ପାଳନ ଭିତରେ ମୋ ଗାଁରେ ରହୁଥିବା ଗରିବ ଆତ୍ମନିର୍ଭରଶୀଳ ହୋଇ ଉଠିବ, ନିଜ ଗୋଡ଼ରେ ନିଜ ଠିଆ ହେବ। ଏ ପ୍ରକାର ସଂକଳ୍ପ ନେଇ ମୁଁ ଯୋଜନା ପ୍ରସ୍ତୁତ କରି ମୋ ସରକାରଙ୍କ ପାଖରେ ରଖିଛି ଏବଂ ସେ କାର୍ଯ୍ୟାନ୍ୱୟନ କରିବାର ମୁଁ ଅଗାଢ଼ ପରିଶ୍ରମ କରିବି। ଆଜି ବି ମୁଁ 30 ଜିଲ୍ଲା ବୁଲିଲିଣି, 314 ଭିତରୁ ପାଖାପାଖି ଅଧା ବ୍ଲକ ମୁଁ ଗଲିଣି। ଆଗାମୀ ଦିନରେ ଯେଉଁ ମୋର ସମୟ ଅଛି, ସେ ସମୟ ଅବଧି ଭିତରେ ଗରିବ ଲୋକମାନଙ୍କ ପାଖକୁ, ଗାଁକୁ ଏବଂ ପ୍ରତ୍ୟେକ ଅଞ୍ଚଳକୁ କେମିତି ମୋର ପ୍ରଶାସନ ପହଞ୍ଚି ପାରିବ, ମୁଁ ପହଞ୍ଚି ପାରିବି, ଏ ପ୍ରକାର ଦୃଢ଼ ନିଷ୍ଠା ଭାବରେ କାମ କରିବି। ଏ ପ୍ରକାର ଲକ୍ଷ୍ୟ ନେଇ କାମ କରୁଛି ଏବଂ ଏପରି ଗାଁ ହେବ, ସେ ଗାଁର ଲୋକ ସହରକୁ ଆସିବ ନାହିଁ। ମୋ ମନରେ ସେ ଅହଙ୍କାର ଅଛି ଯେ ଗାଁର ଲୋକ ସହରକୁ ଯିବ, ଗାଁର ଲୋକ ସହର ଲୋକ ଗାଁକୁ ଯିବ। କାରଣ ମୋ ଅଞ୍ଚଳରେ ଗୋଟେ ଯୋଉଟା ଏଲିଫେଣ୍ଟ ସେଞ୍ଚୁରୀ ଅଛି, ସେଇଠି 2 ଜଣ ଡକ୍ଟର ଅଛନ୍ତି, କିନ୍ତୁ ସେମାନେ ବମ୍ବେରେ ରହୁଛନ୍ତି ଏବଂ ବମ୍ବେରୁ ଛାଡ଼ି ସେ ଗାଁରେ ରହିବେ।
ମାନେ ଚିନ୍ତା କରନ୍ତୁ, ଏ ପ୍ରକାର ଗାଁ ହେବ ଯେ କେହି ଗାଁରୁ ସହରକୁ ଯିବେନି, ସହରର ଲୋକ ଗାଁରେ ଯାଇକିରା ଖୁସି କରିବେ, ସହର ଲୋକ ଯାଇ ଗାଁରେ ଯାଇକି ଆନନ୍ଦ କରିବେ। ଏ ପ୍ରକାର ଗାଁ ତିଆରି ହେବ, ଏ ପ୍ରକାର ଚିନ୍ତନ ଅଛି ମୋ ମାଇଣ୍ଡ ଭିତରେ।
ଆଚ୍ଛା, ୟା ପୂର୍ବ ସେସନରେ ମଧ୍ୟ ଯୋଉ ଆଲୋଚନା କରାଯାଉଥିଲା ଜୋହୋ ଭିଲେଜ, ତାମିଲନାଡୁର ଜୋହୋ ଭିଲେଜ କଥା କୁହାଯାଏ କି ସେଇ ଭିଲେଜରେ ବା ସେଇ ଗାଁରେ କେମିତି କୋଟି କୋଟି ଟଙ୍କାର ବିଜନେସ୍ ସ୍ଥାପନ କରାଯାଇ ପାରିଛି। ଇଏ ଉଦ୍ୟମ ତ ଆଗକୁ ଆପଣଙ୍କର ସ୍ୱପ୍ନ ଭିତରେ ମଧ୍ୟ ତାହା ଆସୁଛି, ତାହା ମଧ୍ୟ ସାକାର ହେଇପାରିବ। ଆଉ ଗୋଟେ ଜିନିଷ କେବଳ ଶେଷରେ ଜାଣିବାକୁ ଚାହିଁବି କି ଆପଣ ପାଖାପାଖି 30 ଜିଲ୍ଲାକୁ ଭିଜିଟ୍ କଲେଣି, 30 ଜିଲ୍ଲା ଭ୍ରମଣ କଲେଣି, ସବୁ ସରପଞ୍ଚ ମାନଙ୍କ ସହିତ ମିଶୁଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି। ବାସ୍ତବରେ ଲୋକମାନେ ଉନ୍ନତି କରିବାକୁ ଚାହୁଁଛନ୍ତି, ତାଙ୍କ ଭିତରେ ସେ ଇଚ୍ଛା ଶକ୍ତି ଅଛି, କିଛି ବାଧକ ରହିଯାଉଛି କି? ଆପଣ ଯୋଉ ଭିଜନ, ଆପଣ ଯୋଉ ଦୂରଦୃଷ୍ଟି ନେଇ ଆଗକୁ ବଢୁଛନ୍ତି, ସେଇ ଭିଜନ ସାକାର କରିବାରେ କୋଉଠି ଅଟକି ଯାଉଛି କି? ସରପଞ୍ଚ ମାନେ ଆପଣଙ୍କର ଭିଜନକୁ ଚିହ୍ନି ପାରୁଛନ୍ତି କି ନାହିଁ?
ଦେଖନ୍ତୁ, ବହୁତ ଆଶା କରି ଲୋକମାନେ ତାଙ୍କର ମତଦାନ କରିଛନ୍ତି, ଭୋଟ ଦେଇଥାନ୍ତି ଯେ ଛୋଟ ଛୋଟ କାମ, ବେଶୀ ବଡ଼ କାମ ନଥାଏ। ଗାଁର ଲୋକମାନଙ୍କର ବହୁତ ବଡ଼ କାମ ନଥାଏ, ଛୋଟ କାମ ଥାଏ। ସେ କାମ ଯଦି କରିଦେବେ, ଆପଣମାନଙ୍କୁ ସେ ଭଗବାନ ଭଳିଆ ଭାବିବ। ସେଇଥିପାଇଁ ମୁଁ ମିଶୁଛି ସରପଞ୍ଚ ମାନଙ୍କ ସାଙ୍ଗେ, ପ୍ରତିନିଧିମାନଙ୍କ ସାଙ୍ଗରେ ମିଶୁଛି ଯେ ସରକାରଙ୍କର ଯୋଉ ଯୋଜନା ଅଛି, ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଅନେକ ଗୁଡ଼ିଏ ଯୋଜନା ଅଛି, ଓଡ଼ିଶା ସରକାରଙ୍କର ଅନେକ ଗୁଡ଼ିଏ ଯୋଜନା ଅଛି, ସେ ଯୋଜନାକୁ ଯଦି ଠିକ ଭାବରେ ଆମେ କାର୍ଯ୍ୟାନ୍ୱୟନ କରିବା। ସେଇଥିପାଇଁ ଆମେ ଏବେ ନିର୍ଣ୍ଣୟ ନେଇଛୁ ବିଭିନ୍ନ ଭିସି ମାଧ୍ୟମରେ ସରପଞ୍ଚମାନଙ୍କୁ ମିଶିବା, ବ୍ଲକର ଅଧିକାରୀମାନଙ୍କ ସହିତ ମିଶିବା। ମୋର ଡିପାର୍ଟମେଣ୍ଟ ମିଶୁଛି। ଆମେ ସରପଞ୍ଚମାନଙ୍କ ସହିତ ବିଭିନ୍ନ ଟ୍ରେନିଂ କରିବାର ଏସ୍ଆଇଡିର ବ୍ୟବସ୍ଥା ଅଛି ଏବଂ ସେ ପ୍ରକାର ଟ୍ରେନିଂ କରିବାର ବ୍ୟବସ୍ଥା ଅଛି। ଆମେ କିଛି ଆୱାର୍ଡ ବି ପାଇଛୁ। ଆମେ ଆମ ଓଡ଼ିଶା ଲେଭେଲରେ ବହୁତ ଭଲ ପଞ୍ଚାୟତ ଅଛି, ଭଲ ପଞ୍ଚାୟତ ସମିତି ଅଛି, ଯେଉଁମାନେ ଭାରତ ସରକାର ଆୱାର୍ଡ ପାଇଛନ୍ତି। ସେମାନଙ୍କର ଲକ୍ଷ୍ୟ ବୁଝିବାର ଆବଶ୍ୟକ ଅଛି ଏବଂ ବୁଝିବାର ଭିତରେ ନିଶ୍ଚିତ ଭାବରେ ଏ ସରକାର ସହଯୋଗ କରିବ। ସେହି ଦୃଷ୍ଟି ନେଇ ମୁଁ ତାଙ୍କୁ ମୋ ତରଫରୁ ଅନୁରୋଧ କରୁଛି ଏବଂ ମିଶିଲା ଭିତରେ ସେ କଥା ବି ମୁଁ କହୁଛି, ଆଗାମୀ ଦିନରେ ଏ ସରକାରଙ୍କ ଯୋଜନାକୁ କିପରି କାର୍ଯ୍ୟାନ୍ୱୟନ ହେବ, ସେ କାର୍ଯ୍ୟାନ୍ୱୟନ ଭିତରେ ଯୋଉ ଥ୍ରୀ ଟାୟାର ସିଷ୍ଟମ ଅଛି ଏବଂ ତାରି ଭିତରେ ଯୋଉ ସରକାର ଅଛନ୍ତି, କେନ୍ଦ୍ର ରାଜ୍ୟ ସରକାର ଅଛନ୍ତି, ନିଶ୍ଚିତ ଭାବରେ ସହଯୋଗ ରହିବ ଏବଂ ଗାଁର ଯୋଉ ବ୍ୟବସ୍ଥା ଭିତରେ ଆମେ ଆଗକୁ ବଢ଼ିବା, ଆତ୍ମନିର୍ଭରଶୀଳ ହେଇପାରିବା ଏବଂ ସ୍ୱଦେଶୀ ହେଇପାରିବା। ଏ ପ୍ରକାର ଚିନ୍ତନ ନେଇ ଆମେ କାମ କରୁଛୁ ଏବଂ ତାହା ସାକାର କରିବୁ।
ଆଚ୍ଛା, ଏ ସ୍ୱଦେଶୀ ର ଯୋଉ କଥା ରହିଛି, ଗାଁ ଗାଁରୁ କେମିତି ଆଗକୁ ବଢିବ ଏବଂ ଏ ମଞ୍ଚ ଉପରେ ଯୋଉ ଚର୍ଚ୍ଚା ଆପଣ ଆଜି ଆମ ସହିତ କଲେ, ଏହା ନିଶ୍ଚିତ ଭାବରେ ଗାଁରେ ଥିବା ସେଇ ଯୁବକଙ୍କ ପାଖରେ, ଗାଁରେ ଥିବା ସେଇ ଉଦ୍ୟମୀ, ସେଇ ଉଦ୍ୟୋଗୀଙ୍କ ପାଖରେ ପହଞ୍ଚିବ କି ସେମାନଙ୍କ ପାଇଁ ମଧ୍ୟ ସରକାର ବହୁତ କିଛି ଚିନ୍ତା କରୁଛନ୍ତି। ସେମାନଙ୍କ ନିଜସ୍ୱ ଇଚ୍ଛା ଦରକାର, ତାହେଲେ ଯାଇ ଗୋଟେ ସମ୍ଭବ ହେଇପାରିବ ଏବଂ ଗାଁ ବଢିବ, ତାପରେ ଓଡ଼ିଶା ବି ବଢିବ ଏବଂ ବିକଶିତ ଗାଁ ବିକଶିତ ଓଡ଼ିଶାର ଯୋଉ ସ୍ୱପ୍ନ ସରକାର ଦେଖୁଛନ୍ତି ତାହା ମଧ୍ୟ ସଫଳ ହେଇପାରିବ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରବି ନାରାୟଣ ନାୟକ, ମାନ୍ୟବର ମନ୍ତ୍ରୀ ଆମ ସହିତ ଉପସ୍ଥିତ ରହିଥିଲେ ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଚର୍ଚ୍ଚାରେ ଆମ ସହିତ ଭାଗ ନେଇଥିଲେ।
ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ରବି ନାରାୟଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।